ନମସ୍କାର। ଆଜିର ବ୍ରେକିଂ ନ୍ୟୁଜ୍, ସଫା ଶାସନ ଗ୍ରାମରେ ଏକ ଅରଣା ମଇଁଷି ରାତି ଅଧରେ ବର୍ତ୍ତମାନ ପଡ଼ିଯାଇଛି ଆଉ ଏଠାରେ ଲୋକମାନଙ୍କର ଗହଳି ଲାଗି ରହିଛି। ଯେଉଁ ଚାଷୀ କୂଳ ଫରେଷ୍ଟରଙ୍କୁ ଦାବି କରୁଥିଲା ଯେ ସେମାନେ ଯେ ଅରଣା ମଇଁଷି, ହାତୀ, ବାରା, ଜଙ୍ଗଲୀ ବାରା ଖାଇକି ଚାଷୀମାନଙ୍କର ଅଜସ୍ର କ୍ଷତି କରୁଛନ୍ତି, ଧାନ ଫସଲକୁ ଚାଷୀ କୂଳକୁ ହତାଶ କରୁଛନ୍ତି, ସେମାନେ ତାଙ୍କ ଦାବି ଆଜି ଯଥାର୍ଥରେ ପରିଣତ ହୋଇଛି। ଆମ ଡାଳିଯୋଡ଼ା ଜଙ୍ଗଲରେ, ସଫା ଜଙ୍ଗଲରେ ଅନେକ ପରିମାଣରେ ଜଙ୍ଗଲୀ ହାତୀ, ଅରଣା ମଇଁଷି ଏବଂ ଜଙ୍ଗଲୀ ବାରା ଯେଉଁ ଚାଷୀ ଲକ୍ଷେ କୂଳ ଜୀବ ପୋଷେ, ସେମାନଙ୍କର ଧାନ କ୍ଷେତକୁ ଅଜସ୍ର କ୍ଷତି କରୁଛି। ତାର ଜ୍ୱଳନ୍ତ ପ୍ରମାଣ ଆଜି ସଫା ଶାସନ ଗ୍ରାମରେ ଦେଖିବାକୁ ମିଳିଛି। ଏଠି ସଫା ଏବଂ ଶାସନ ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ ସେଇ ଅରଣା ମଇଁଷିକି ଉଦ୍ଧାର କରିବା ପାଇଁ, କୂଅରୁ ଉଦ୍ଧାର କରିବା ପାଇଁ ସେମାନେ ଏକତ୍ରିତ ହେଇଛନ୍ତି। ଦମକଳ ବାହିନୀ ଆସି ଉପସ୍ଥିତ ହୋଇସାରିଲାଣି, ସେମାନେ ବି ତାଙ୍କ କାର୍ଯ୍ୟରେ ଲାଗିଛନ୍ତି। ଦେଖାଯାଉ, ବର୍ତ୍ତମାନ କୂଅରୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ମଇଁଷିକି କାର୍ଯ୍ୟ ଚାଲୁ ରହିଛି। ଚାଲନ୍ତୁ, ତାଙ୍କ ସଫାର କିଛି ଗ୍ରାମବାସୀଙ୍କ ସହିତ ଆମେ ଆଲୋଚନା କରିବା। ଏ ଘଟଣା କେତେବେଳେ ଘଟିଲା, କ'ଣ ତାଙ୍କର ଦାବି ରହୁଛି? ଆଜ୍ଞା, କ'ଣ କେତେବେଳେ?
ଭୋରୁ ଭୋରୁ କ'ଣ ହେଇଛି ନା, ମଇଁଷି ସବୁ ବୁଲୁଛନ୍ତି। ଧାନ ଯାହା ତ ଚାଷୀମାନଙ୍କ ଧାନ ଖାଇଲେ ଖାଇଲେ, ଚାଷୀମାନେ ଯେତେବେଳେ ଧାନ ଘରକୁ ଆଣିଲେ, ସବୁ ଯାକ ମଇଁଷି ଗାଁ ଧର ବୁଲୁଛନ୍ତି। ବୁଲିକିରି ଆସି ସମସ୍ତଙ୍କ ଘର ଫସଲ ଖାଇ ସେଠି ପଡୁଛନ୍ତି। ଆଉ ଏ ଫରେଷ୍ଟର ଡିପାର୍ଟମେଣ୍ଟ ଲକ୍ଷେ ଲକ୍ଷେ ଟଙ୍କା ଗାଡ଼ି ବିଲ୍ କରିକି ଯାଇକି ବସିକିରି ଯାତ୍ରା କରୁଛନ୍ତି ରାତିରେ, ବୁଝିଲେ କି? କୌଣସି ସରକାରଙ୍କ ତରଫରୁ ଏଠି ମଇଁଷି କି ହାତୀଙ୍କ ପାଇଁ କିଛି ସୁବିଧା ନାହିଁ। ଖାଲି ବିଲ୍ କରିବା ଆଉ ବିଲ୍ଟାକୁ ସରକାରଙ୍କୁ ଦେଖେଇବା ଆଉ ମାଲଟାକୁ ନେବା, ଏଇ ଧନ୍ଦା ଚାଲିଛି। କିନ୍ତୁ ମଇଁଷି ଯାହା କ୍ଷତି କରୁଛନ୍ତି, 50ରୁ ପାଖାପାଖି ମଇଁଷି ବର୍ତ୍ତମାନ ସୁଦ୍ଧା ବୁଲୁଛନ୍ତି ଗାଁରେ। ଚାଷୀମାନେ ଆଉ ଯୋଉ ରଖିଛନ୍ତି ବିଲରେ, ବିଲରୁ ଆଣିକିରି ଧାନ, ସିଏ ବି ଅସୁରକ୍ଷିତ। ତେଣୁ ଆର ପୁରା ପଦକ୍ଷେପ ନିଅ ଫରେଷ୍ଟ ଡିପାର୍ଟମେଣ୍ଟ। ଆଜିର ଯୋଉ କାର୍ଯ୍ୟକ୍ରମ ହେଇଛି, ଫରେଷ୍ଟ ଡିପାର୍ଟମେଣ୍ଟ ଦାୟୀ।
ଦେଖନ୍ତୁ, ବର୍ତ୍ତମାନ ସେଇ ଅରଣା ମଇଁଷିକି କୂଅରୁ ଉଦ୍ଧାର କରିବା ପାଇଁ ଦମକଳ ବାହିନୀ ଏବଂ ଗ୍ରାମବାସୀଙ୍କ ଦ୍ୱାରା ଏଠାରେ ଚେଷ୍ଟା କରୁଛି। ଘଟଣାଟି ଘଟିଛି ସଫା ଶାସନ ଗ୍ରାମର ଜଣେ ବ୍ୟକ୍ତିଙ୍କ ଘରେ। ଚାଷୀମାନଙ୍କର ସବୁ ଏଇ ମଇଁଷି ଯେଉଁ ସେମାନଙ୍କର କ୍ଷତି କରୁଥିଲା ଧାନ ବିଲରେ, ଚାଷୀ ଧାନ ଯେମିତି ଅସୁରକ୍ଷିତ ଥିଲା, ସେମାନଙ୍କର ଦାବି ଯେ ଖଳାକୁ ଆଣି ସାରିଲା ପରେ ମଧ୍ୟ ଧାନ ମଣ୍ଡିକି ଯିବା ପର୍ଯ୍ୟନ୍ତ ମାନେ ଆମର ଧାନ ଫସଲ ସୁରକ୍ଷିତ ନୁହେଁ ଜଙ୍ଗଲ ଜନ୍ତୁଙ୍କ ଦ୍ୱାରା। ସେମାନଙ୍କର ଦାବି ଯେ ଏହି ଅରଣା ମଇଁଷି, ବନ୍ୟଜନ୍ତୁ ହାତୀ ଏବଂ ବାରାମାନଙ୍କ ଦାଉରୁ କିଭଳି ଚାଷୀମାନଙ୍କ, ଚାଷୀ କୂଳ ମାନେ ତାଙ୍କ କ୍ଷତିରୁ ରକ୍ଷା ପାଇପାରିବ, ସେଥିପାଇଁ ତାଙ୍କର ଦାବି ରହିଛି। ଯେତେବେଳେ ମଇଁଷି କୂଅରୁ ଉଦ୍ଧାର ହେବ, ତାର ଦୃଶ୍ୟ ମୁଁ ଏଇ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଆପଣମାନଙ୍କୁ ପ୍ରସାରଣ କରିବି। କୂଅ ଭିତରର ଦୃଶ୍ୟ।
କଥା କହିବି ଶୁଣି। ଏପଟକୁ ଆରେ, ଏପଟ ଏପଟ ଶୁଣ।
ସେଇପଟକୁ।
ଉଦ୍ଧାର କୂଅ। ବର୍ତ୍ତମାନ ସର୍ବଶେଷରେ ସୁରକ୍ଷିତ ଭାବେ କୂଅରୁ ଉଦ୍ଧାର ହେଇଯାଇଛି ମଇଁଷିଟି। ଅଗ୍ନିଶମ ବାହିନୀକି ଯେତେ ଧନ୍ୟବାଦ ପ୍ରଶଂସା କଲେ କମ୍ ହେବ। ଯାହା ହଉ, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଗ୍ରାମବାସୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏହି କଷ୍ଟସାଧ୍ୟ କାର୍ଯ୍ୟଟି ହୋଇପାରିଛି। ତେଣୁ ବର୍ତ୍ତମାନ ସୁରକ୍ଷିତ ଭାବେ ଏ ମଇଁଷିଟି ବର୍ତ୍ତମାନ ଉଦ୍ଧାର ହେଇଛି। ଦେଖନ୍ତୁ ବର୍ତ୍ତମାନ।
ଭାଇ, ସେ ରସି ଟିକେ ଘୁରେଇ ଦିଅ ଭାଇ, ଏ ରସିଟା ଘୁରେଇ ଦିଅ ଟିକେ ଭାଇ।
ଖୋଲି ଯାଉ, ସେଇଟା ମୁଣ୍ଡରୁ ଖୋଲି।
ଏ ରସିଟା, ଏ ରସିଟା ଭାଇ, ଗୁରା ଗୁରା।
ଯାହା ଅନୁମାନ କରାଯାଉଛି, ପ୍ରଥମେ ମଇଁଷିଟି ଫାଶରେ ପଡ଼ିକି ଆହତ ହେଇଥିଲା ଏବଂ ତା ଆଖି, ଗୋଟାଏ ଆଖିକି ପ୍ରାୟତଃ ଯାହା ଅନୁମାନ କରାଯାଉଛି ଦେଖାଯାଉନଥିଲା। ତେଣୁ ସେ ଗାଁ ଭିତରକୁ ଫାଶ ଛିଡ଼େଇକି ପଳେଇ ଆସିଥିଲା ଆହତ ଅବସ୍ଥାରେ। ତା ସାଙ୍ଗରେ ଏକ କଅଁଳା ବାଛୁରୀ ଥିବାର ସୂଚନା ମଧ୍ୟ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ତେଣୁ ବାଛୁରୀଟି ପଳେଇ ଯାଇଛି। ତେଣୁ ଏଇ ମଇଁଷିଟିକୁ ସୁରକ୍ଷିତ ଭାବେ ଆମ ଅଗ୍ନିଶମ ବାହିନୀ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ତାଙ୍କର ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଅଗ୍ନିଶମ ବାହିନୀଙ୍କର ଏଭଳି କଷ୍ଟସାଧ୍ୟ କାର୍ଯ୍ୟକୁ ସେ କରିଛନ୍ତି ଏବଂ ସେଥିସହିତ ସଫା ଏବଂ ଶାସନ ଗ୍ରାମର ସମସ୍ତ ଗ୍ରାମବାସୀଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏହି କାମଟି ଆଜି ସମ୍ପନ୍ନ ହୋଇଛି। ଦେଖନ୍ତୁ, ଗ୍ରାମବାସୀ ତାର ଶବ ସତ୍କାର କରିବା ପାଇଁ ଆଲୋଚନା କରୁଛନ୍ତି। ସାହାଯ୍ୟ ଟ୍ରାକ୍ଟର ସାହାଯ୍ୟରେ ଏହାକୁ ଶବ ସତ୍କାର ମଧ୍ୟ କରାଯିବ। ତାର ଶେଷକୃତ୍ୟ ଯଥାରୀତି କରାଯିବ।